ପରେ।
ପରମ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗଜନନୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଗୁରୁ ପରିବାରର ସମସ୍ତଙ୍କ ରାତୁଳ ଚରଣ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏଇ ସାନ୍ଧ୍ୟକାଳୀନ ବିଶେଷ ମାତୃ ସମ୍ମିଳନୀରେ ଉପସ୍ଥିତ ମୋର ରୀତିକ ଦେବତା, ଅଧ୍ୟୁଜୁ ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ ଓ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ହୃଦୟରେ ମୋର ପରମ ପିତା ବିରାଜମାନ କରିଥିବାରୁ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ ନିବେଦନ କରେ। ଆଜିର ଏଇ ଟିମ୍ ବିସିସି ଆନୁକୂଲ୍ୟରେ ଆମର ପ୍ରତିଦିନ ସନ୍ଧ୍ୟାବେଳେ ଯୋଉ ସତ୍ସଙ୍ଗ ଅନୁଷ୍ଠିତ ହେଉଛି, ତାହା ଆଜି ଆମର 819 ଦିନରେ ପଦାର୍ପଣ କରିଛି। ଆଉ ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କର ଶ୍ରାବଣ ମାସ ପରିକ୍ରମା ଉପଲକ୍ଷେ ଆମର ପୂଜ୍ୟ ସଞ୍ଜୀବ ଦା ପ୍ରତି ମାସରେ ଆମର ଏଇ ମାସରେ ଆମର ଗୋଟେ ଦିନ ସେ ମାତୃ ସମ୍ମିଳନୀ ରଖୁଛନ୍ତି। ତେଣୁ ଆଜି ଏଇ ମାତୃ ସମ୍ମିଳନୀରେ ଆମର ଖୁବ ସୁନ୍ଦର ଭାବରେ ଯିଏ ଆମର ପରିଚାଳନା କରୁଛନ୍ତି, ଆମର ମା ଶୁଭଲଗ୍ନା ମା, ଖୁବ ସୁନ୍ଦର ଭାବରେ ସେ ପରିଚାଳନା କରୁଛନ୍ତି। ଆଉ ଖୁବ ସୁନ୍ଦର ଭାବରେ ଆମର ଭଜନ, କୀର୍ତ୍ତନ, କୋରସ ଖୁବ ସୁନ୍ଦର ଭାବରେ ଆମର ସମସ୍ତ କିଛି ପରିଚାଳନା ହୋଇସାରିଛି। ଏବଂ ଆଜି ଆମର ଏଇ ଯୋଉ ମାତୃ ସମ୍ମିଳନୀରେ ଆମର ଭୋଗ ନିବେଦନ କରିଛନ୍ତି ଚାନ୍ଦୋଳରୁ ଆମର ସୁରେନ୍ଦ୍ର କୁମାର ଦାସ ଭାଇ। ତାଙ୍କର ପିତାଙ୍କର ଆଜି 14 ଦିନ ଶ୍ରାଦ୍ଧ ଉତ୍ସବ। ଆଉ ତାଙ୍କର ମାନେ ଶ୍ରାଦ୍ଧ ଦିବସରେ ସେ ତାଙ୍କର ପିତା ହଉଛନ୍ତି ନିରାକାର ଦାସ, ତାଙ୍କର ସାଧନୋଚିତ ପଦ ପାଇଁ ସେ ଦୟାଲଙ୍କ ଚରଣରେ ଆଜି ତାଙ୍କର ସେ ଭୋଗ ନିବେଦନ କରିଛନ୍ତି। ମୁଁ ପରମ ପିତାଙ୍କ ନିକଟରେ ନିବେଦନ କରେ, ସିଏ ତାଙ୍କର ସାଧନୋଚିତ ପଦ ଲାଭ କରନ୍ତୁ, ତାଙ୍କର ଆତ୍ମାର ସଦଗତି ହେଉ, ଏହା ମୋର ଠାକୁରଙ୍କ ନିକଟରେ ପ୍ରଣାମ ଜଣାଏ। ଆଜି ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର 129ତମ ଜନ୍ମ ଯୋଉ ମାସ ଆମର ମାନେ ପରିପାଳନ କରାହଉଛି, ସାରା ଓଡିଶା କାହିଁକି, ଓଡିଶା ବାହାରେ, ବହିର୍ଭାରତରେ ଆଜି ସବୁଆଡେ ଖୁବ ଧୁମଧାମରେ ଆମର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଆମର ପୁଣ୍ୟ ଜନ୍ମ ମାସ ଖୁବ ସୁନ୍ଦର ଭାବରେ ଆମର ମାନେ ହୋଇସାରିଲାଣି, ସମାପ୍ତ ହୋଇସାରିଲାଣି। ଆଜି ତାହା 29 ଦିନରେ ପଦାର୍ପଣ କରିଛି। ଖୁବ ସୁନ୍ଦର ଭାବରେ ଚାରିଆଡେ ଆମର ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆଉ ଆଜି ଆମର ଆସନ୍ତାକାଲି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, ତାର ଆମର ମୋଦି ଯୋଉ ଆମର ପୂଜନୀୟ ମୋଦି ସିଏ କରିଛନ୍ତି ହର ଘର ମେ ଯୋଉ ତ୍ରିରଙ୍ଗା ଉଡିବ, ମାନେ ଉଡିବ 20 କୋଟିର ଯୋଉ କାଲି ଆମର ପତାକା ସବୁ କାଲି ଆମର ତ୍ରିରଙ୍ଗା ଉଡିବ ଭାରତ ବର୍ଷରେ କାହିଁକି ବହିର୍ଭାରତରେ, ପୃଥିବୀ ସାରା ଆମର ଏଇ ଦିବସଟି ଆମର ପାଳନ କରାଯିବ, ହର ଘର ମେ ତ୍ରିରଙ୍ଗା ଉଡିବ। ବାସ୍ତବିକ ଆମର ଆଜି ଆମର ମାତୃ ସମ୍ମିଳନୀରେ ରଖାହେଇଛି ପାରିବାରିକ ଜୀବନ। ଏଇ ଯୋଉ ଆମର ସ୍ୱାଧୀନତା, ଆମେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରୁଛେ, ଆମେ ବାସ୍ତବିକ ସ୍ୱାଧୀନ ହେଇଛେ। କିନ୍ତୁ ଆଜି ଦେଖନ୍ତୁ ସମାଜ ଆଜି କୋଉ ଭଳି ଭାବରେ ମାନେ ଅଧପତନକୁ ଯାଇଛି। ଆଉ ଏଇ ଯୋଉ ନାରୀ ତାର ସ୍ୱାଧୀନତାର ମାନେ ଦ୍ୱାହି ଦେଇ ଆଜି ସେ ଯୋଉ ସ୍ୱେଚ୍ଛାଚାରିତାରେ ପହଞ୍ଚିଛି, ସେଇଟାକୁ ଆମେ କୋଉ ସ୍ୱାଧୀନତା ବା କହିବା? କିନ୍ତୁ ଆଜି ନାରୀ ଚାହୁଁଛି ମୁଁ ପୁରୁଷ ସହିତ ସମାନ ହେବି। ଠାକୁର କହିଲେ ନାରୀ ମାନେ ପୁରୁଷ ସହିତ ସମାନ ହେବା କିଛି ଦରକାର ନାହିଁ। ପୁରୁଷ ତା ବୈଶିଷ୍ଟ୍ୟରେ ବଳିଆନ ବା ମହାନ, ନାରୀ ତା ବୈଶିଷ୍ଟ୍ୟରେ ମଧ୍ୟ ମହାନ। କାରଣ ଗୋଟେ ପୁରୁଷର କାମ କେବେ ନାରୀ କରିପାରିବ ନାହିଁ, ଆଉ ଗୋଟେ ନାରୀର କାମ କେବେ ପୁରୁଷ ମଧ୍ୟ କରିପାରିବ ନାହିଁ। ତେଣୁ ନିଜେ ନିଜେ ତାଙ୍କର ସ୍ୱ ବୈଶିଷ୍ଟ୍ୟରେ ସେମାନେ ମହାନ। ତେଣୁ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ଆମର ଆଜି ଯୋଉ ମାତୃ ସମ୍ମିଳନୀ ଆମର ପାରିବାରିକ ଜୀବନ ଦିଆହେଇଛି, ଆମେ ଯଦି ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଜୀବନ ଆଲେଖକୁ ଆମେ ଦେଖିବା, ଏଇ ଯୋଉ ଯୁଗର ସନ୍ଧିକ୍ଷଣରେ ପୁରୁଷୋତ୍ତମ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସିଏ ଆସନ୍ତି ମାନେ ତାଙ୍କର ଲୀଳା ସଙ୍ଗିନୀକୁ ସିଏ ସାଙ୍ଗରେ ନେଇ ଆସନ୍ତି। ବାସ୍ତବିକ ସେମାନେ ଯେତେବେଳେ ଆମେ ଜାଣିଛେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି ଆମ ମାନଙ୍କର ଜୀବନକୁ ସଜାଡ଼ି ଦେବା ପାଇଁ। କାରଣ ଯେତେବେଳେ ଠାକୁରଙ୍କୁ ପ୍ରଶ୍ନ ପଚରା ହେଇଛି ସେତେବେଳେ ଯେ ଠାକୁର ଯୋଉ ସେତେବେଳେ ତ ମାନେ ଗୋଟେ ଗୋଟେ ରାକ୍ଷସ ହିଁ ଜନ୍ମ ଗ୍ରହଣ କରୁଥିଲେ, ସେମାନଙ୍କୁ ସିଏ ମାରିବା ପାଇଁ ବା ସଂହାର କରିବା ପାଇଁ ପୁରୁଷୋତ୍ତମଙ୍କର ଜନ୍ମ ହଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଠାକୁରଙ୍କୁ ସେଇ ପ୍ରଶ୍ନ ପଚରା ହେଇଛି, ଠାକୁର କହିଲେ ପ୍ରତି ଘରେ ଘରେ ହିଁ ରାକ୍ଷସ, ପ୍ରତି ଘରେ ଘରେ ହିଁ ସବୁ ଏସବୁ ମାନେ ରାକ୍ଷସଙ୍କର ଯାହା କାମ ସେ ସବୁ ପ୍ରତି ଘରେ ଘରେ ପରିଲକ୍ଷିତ ହଉଛି। ଆମେ କେତେ ଲୋକଙ୍କୁ ମାରିବା? ତେଣୁ ଠାକୁର ଏଇ ଯୋଉ ଯୁଗର ସନ୍ଧିକ୍ଷଣ ଯେତେବେଳେ ଆସିଲେ, ପରମା ପ୍ରକୃତି ସେ ଯେତେବେଳେ ଆସିଛନ୍ତି, ସେ ତାଙ୍କର ଆମର ଏଇ ଯୋଉ ପାରିବାରିକ ଜୀବନକୁ ସଜାଡ଼ି ଦେବା ପାଇଁ, ଆମ ମାନଙ୍କୁ ସଜାଡ଼ି ଦେବା ପାଇଁ ସେ ଅନେକ କିଛି ତାଙ୍କ ଜୀବନରେ କରିଛନ୍ତି ଆଉ ଅନେକ କଷ୍ଟ ମଧ୍ୟ କରିଛନ୍ତି।
ଯଦି ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଜୀବନ ଆଲେଖକୁ ଆମେ ଦେଖିବା, ତାହେଲେ ତାଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଆଉ ବ୍ୟକ୍ତିଗତ ଜୀବନ ଖୁବ ସୁନ୍ଦର ଭାବରେ ସିଏ ମାନେ ଏତେ କଷ୍ଟ କରିକି ସେ ତାଙ୍କର ଜୀବନ ନିର୍ବାହ କରିଛନ୍ତି, ଯୋଉଟା କି ଆମ ମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ଏଇ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ମୁଁ ଦୁଇ ତିନୋଟି କଥା କହିବି, ସେ କିଭଳି ଭାବରେ ଆମ ମାନଙ୍କର ସିଏ ବିଶ୍ୱ ମାନେ ବିଶ୍ୱ କଲ୍ୟାଣମୟୀ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ହୋଇପାରିଛନ୍ତି। ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଯେତେବେଳେ ମାନେ ଆମେ ଜାଣିଛେ 11-12 ବର୍ଷରେ ସିଏ ବୋହୂ ହେଇ ଠାକୁରଙ୍କ ପରିବାରକୁ ଯେତେବେଳେ ଆସିଥିଲେ, ସେ କିଛି ହିଁ ଜାଣିନଥିଲେ। ମାନେ 12 ବର୍ଷରେ ଯେତେବେଳେ ସେ ଆସିଥିଲେ, ତାଙ୍କର ଆଈ ମା ଯୋଉ ଆମର ଇଏ ତ୍ରିନୟନୀ ଦେବୀ ହେଲେ ତାଙ୍କ ମା, ଆଉ କୈଳାସୀ ବାସିନୀ ଦେବୀ ତାଙ୍କ ଆଈ ମା, ସେ ଯେତେବେଳେ ତାଙ୍କୁ ଶିଖେଇଥିଲେ ଯେ ମୁକର କୌଣସି ଶତ୍ରୁ ନାହିଁ। ଜୀବନ ସାରା ସେ ସେଇ ଗୋଟିକ ହିଁ ପାଳନ କରିଛନ୍ତି ଯେ ମୁକର କୌଣସି ଶତ୍ରୁ ନାହିଁ। ଯିଏ ଯାହା କହିଲେ ସେ କେବେ ବି ପାଟି ଫିଟାନ୍ତିନି। ଏଇଟା ତାଙ୍କର ମାନେ ପାରିବାରିକ ଜୀବନର ଗୋଟେ ଦୁଇଟି ଉଦାହରଣ ଦେବି। ସେତେବେଳେ ଅନେକ ଭକ୍ତ ମାନେ ଆସନ୍ତି ଠାକୁରଙ୍କ ପାଖକୁ, ଜଗଜନନୀ ଶ୍ରୀ ଶ୍ରୀ ମାଙ୍କୁ। ଥରେ ଜଣେ ମା ଆସିଛନ୍ତି, ତାଙ୍କର ପୁତ୍ରର ଦେହ ବହୁତ ଅସୁସ୍ଥ ଥିଲା। ସିଏ ମାନେ ତାକୁ ମାନେ ସୁସ୍ଥ କରିବା ପାଇଁ ତା ପାଖରେ ପଇସା ନାହିଁ, ସେ କେମିତି ତାକୁ ସୁସ୍ଥ କରିବେ? ଆସିକି ଠାକୁରଙ୍କ ପାଖରେ ସେ ନିବେଦନ କରିଛନ୍ତି। ଠାକୁର ତାପରେ ଯାଇକି ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କୁ କହିଛନ୍ତି, ଏଇଭଳି ଯେତେବେଳେ ଘଟଣା କହିଛନ୍ତି, ଆଉ ଠାକୁର ତାଙ୍କର କାନର ସେ ଯୋଉ ମାଙ୍କେଡି ବା କାନ ଫୁଲକୁ ଦବା ପାଇଁ ସେ କହିଛନ୍ତି। ଆଉ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ବିନା ଦ୍ୱିଧାରେ ସିଏ ଠାକୁରଙ୍କୁ ସେଟା ଦେଇ ଦେଇଛନ୍ତି। ତାପରେ ତାଙ୍କର ଆଈ ମା ଯେତେବେଳେ କୃଷ୍ଣ ସୁନ୍ଦରୀ ଦେବୀ ଦେଖିଛନ୍ତି ଯେ ମାଙ୍କ କାନରେ ସେଇ କାନ ଫୁଲଟି ବା ମାଙ୍କେଡିଟି ନାହିଁ, ସେ ବହୁତ ତିରସ୍କାର କରିଛନ୍ତି। ଯେଭଳି ଭାବରେ ଆମମାନଙ୍କ ଜୀବନରେ, ଆମମାନଙ୍କ ସାଧାରଣ ଜୀବନରେ ଯାହା ବି ପରିଲକ୍ଷିତ ହୁଏ, ଜଗଜନନୀ ମାଙ୍କ ଜୀବନରେ ସେଇଭଳିଆ ହିଁ ପରିଲକ୍ଷିତ ହୋଇଛି। ଅନେକ ଗାଳି ସେ କହିଛନ୍ତି, ମା ତାଙ୍କୁ ଅନେକ ଗାଳି ଦେଇଛନ୍ତି। କୃଷ୍ଣ ସୁନ୍ଦରୀ ଦେବୀ କହିଛନ୍ତି, ହୁଏତ ତୁ ହରେଇ ଦେଇଛୁ, ନହେଲେ ତୁ ତାକୁ ବାପ ଘରକୁ ପଠେଇ ଦେଇଛୁ, ଏଭଳି ଅନେକ ଗାଳି ଦେଇଛନ୍ତି। ସବୁ ନୀରବରେ ମା ତାଙ୍କର ମାନେ ସହି ଯାଇଛନ୍ତି। ଆଉ ତାପରେ ଯେତେବେଳେ ସେଇ ମାଟିର ମାନେ ସନ୍ତାନଟି ବା ପୁତ୍ରଟି ଭଲ ହେଇଯାଇଛି, ତାପରେ ସେ ତାର ସେଇ ଜିନିଷଟି ମୁକାଳିକି ଆଣିକି ଯେତେବେଳେ ମାନେ ଠାକୁରଙ୍କୁ ଆସିଛି ଫେରିବା ପାଇଁ, ତାଙ୍କର ଆଈ କୃଷ୍ଣ ସୁନ୍ଦରୀ ଦେବୀ ସେତେବେଳେ ଦେଖିଛନ୍ତି। ଆଉ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ସେତେବେଳେ ସେ ନୀରବ ହେଇ ଛିଡା ହେଇଛନ୍ତି। କୃଷ୍ଣ ସୁନ୍ଦରୀ ଦେବୀ ତାଙ୍କୁ ଦେଖିକି ପଚାରିଥିଲେ, ଆଉ ମୁଁ ତତେ ସେଦିନ ଏତେ କଥା କହିଲି, ତୁ କିଛି ବି ପଦେ ଉତ୍ତର ଦେଲୁ ନାହିଁ? ମା ତଥାପି ବି ନୀରବ, ତାଙ୍କର ଆଖିରୁ ଦୁଇ ଟୋପା ଲୁହ ମାନେ ଗଳି ପଡିଛି। ସେ ମାନେ କୃଷ୍ଣ ସୁନ୍ଦରୀ ଦେବୀ ସେଥିରେ ବୁଝିଛନ୍ତି, ଆଉ ସେ ବହୁତ ଖୁସି ହୋଇ ତାକୁ ମାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ତାପରେ ମାନେ ଏଇଟା ହଉଛି ଜଗତଜନନୀ ଶ୍ରୀ ମାଙ୍କର, ଦେଖନ୍ତୁ ମାନେ କୋଉ ଭଳିଆ ସିଏ ମାନେ ଭକ୍ତ ମାନଙ୍କର ସେବା ପାଇଁ କିଭଳି ଭାବରେ ସିଏ ମାନେ ଆଗଭର ହଉଥିଲେ, ସେଇଟା ତାଙ୍କର ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ଘଟଣା କହିବି, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ମାନେ ସେ ତାଙ୍କ ସାଂସାରିକ ଜୀବନ ଭିତରେ ସବୁଠାରୁ ବଡ କାମ ଥିଲା ସ୍ୱାମୀ ଭକ୍ତି। ଆମେ ଜାଣିଛେ ସେ ଠାକୁରଙ୍କୁ ମାନେ କୋଉ ଭଳି ଭାବରେ ଭକ୍ତି କରୁଥିଲେ ଆଉ ଠାକୁରଙ୍କର କୋଉ ଭଳି ଭାବରେ ସେ ସେବା କରୁଥିଲେ। ଠାକୁରଙ୍କର ମାନେ ପ୍ରତିଟି ଜିନିଷ, ସକାଳୁ ଉଠିବାଠୁ ଆଉ ଶୋଇବା ପର୍ଯ୍ୟନ୍ତ ପ୍ରତିଟି ଜିନିଷ ପ୍ରତି ସିଏ ତାଙ୍କର ନଜର ରହୁଥିଲା। ଆଉ କୋଉ ସମୟରେ ଠାକୁର ଖାଇବେ, କୋଉ ସମୟରେ ପିଇବେ, କୋଉ ସମୟରେ ଶୋଇବେ, ପ୍ରତିଟି ଜିନିଷ ପ୍ରତି ସେ ଅତନ୍ଦ୍ର ପହରି ପରି ଜଗି ରହୁଥିଲେ। ଥରେ ଠାକୁରଙ୍କ ଦେହ ଏଇଭଳି ଅସୁସ୍ଥ ହୋଇଯାଇଥିଲା। ମା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ମାନେ ଯୋଉ ବର୍ଷା ମାନେ ଖରା ଦିନ ଥିଲା, ସେ କୁଲର ଯୋଉ ଲାଗିକି ତାପରେ ଯୋଉ ହଠାତ୍ ବର୍ଷା ହେଇଗଲା, ଠାକୁରଙ୍କର ଦେହ ହଠାତ୍ କିନି ଅସୁସ୍ଥ ହେଇଗଲା। ଆଉ ସେ ଏତେ ପରିମାଣରେ ଅସୁସ୍ଥ ହେଇଗଲା ଯେ ଠାକୁର ମାନେ ବହୁତ ଅସୁସ୍ଥ ହେଇଗଲେ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଯେତେବେଳେ ଜାଣିଲେ, ସିଏ ଅତନ୍ଦ୍ର ପହରି ପରି ଠାକୁରଙ୍କୁ ମାନେ ଜଗି ରହିଲେ। ଆଉ ଠାକୁର ସେତେବେଳେ 45 ଦିନ କାଳ ଅସୁସ୍ଥ ରହିଥିଲେ। ସେଇ ସମୟରେ ମା ମାନେ ତାଙ୍କୁ ଜଗି ରହି ତାଙ୍କର ସେବାରେ କେବେ ବି ସେ ବିମୁଖ ହୋଇନଥିଲେ। ଆଉ ସବୁଠାରୁ ବଡ କଥା ଥିଲା, ଠାକୁର ଯେହେତୁ ମାନେ କୌଣସି ଖାଦ୍ୟ ଖାଉନଥିଲେ, ମା ମଧ୍ୟ 45 ଦିନ ପର୍ଯ୍ୟନ୍ତ ସେଇଭଳି ସେ ତାଙ୍କର ଅନ୍ନ ଜଳ ସବୁ ତ୍ୟାଗ କରିଥିଲେ। ଯେତେବେଳେ ବର୍ଦା ମାନେ ଏସବୁ ବର୍ଦା ଜାଣିଲା ପରେ ବହୁତ କଷ୍ଟରେ ମାଙ୍କୁ ବୁଝେଇ ସେ ମାନେ ଯୋଉ ଲେମ୍ବୁ ପାଣି ସରବତ ବା ଗ୍ଲାସରେ ପାଣି ଦଉଥିଲେ, ମା କିନ୍ତୁ ସେଥିରୁ ଅଧା ପିଉଥିଲେ ଆଉ ଅଧା ରଖି ଦଉଥିଲେ, ଆଉ ଖାଲି ବହୁତ କଷ୍ଟରେ ସେ ତାଙ୍କର ପାନ ଖଣ୍ଡେ ଖଣ୍ଡେ ଚୋବଉଥିଲେ। ଏଇଭଳି ସେ 45 ଦିନ କାଳ ମାନେ ଉପାସ ଭୋକରେ ରହି ଠାକୁରଙ୍କର ସେବା କରି ଠାକୁରଙ୍କର ଶରୀର କିପରି ଭାବରେ ସୁସ୍ଥ ରହିବ ସିଏ ପୁରା ଲାଗି ରହିଥିଲେ। ଆଉ ଯେତେବେଳେ ସୁସ୍ଥ ହୋଇ ଠାକୁର ଧୀରେ ଧୀରେ ମାନେ ଖାଇବା ପିଇବା ଆରମ୍ଭ କଲେ, ମା ତାପରେ ବି ତଥାପି ବି ସେ ଅନ୍ନ ଜଳ ଗ୍ରହଣ କରୁନଥିଲେ। ସେ ଭାବିଲେ ଯେତେବେଳେ ଠାକୁର ପୁରା ମାନେ ସୁସ୍ଥ ହେଇଯିବେ ତାପରେ ମୁଁ ଅନ୍ନ ଜଳ ଗ୍ରହଣ କରିବି। ସେୟା ବି ହେଇଛି। 45 ମାନେ ଏତେ ଦିନ କାଳ ମା ଯେତେବେଳେ ବିନା ନ ଖାଇ ନ ପିଇ ସେ ଯୋଉ ବଞ୍ଚିଥିଲେ, ତାଙ୍କର ଶରୀରରେ କେବେ ବି ମାନେ କୌଣସି ଅସୁସ୍ଥତାର ଦେଖାଯାଉନଥିଲା। ତାଙ୍କ ମୁଖମଣ୍ଡଳ ମାନେ ମଳିନ ବି ଦେଖାଯାଇ ନଥିଲା। ଯେପରି ମାନେ ଆମର ସେତେବେଳେ ଆମର ସତୀ ସାବିତ୍ରୀ ଯେମିତି ଯମଙ୍କ ନିକଟରୁ ତାଙ୍କ ସ୍ୱାମୀକୁ ସେ ଉଦ୍ଧାର କରି ଆଣିଥିଲେ, ସେଇଭଳିଆ ସେଇ ମାନେ ମହାଶକ୍ତିର ପରାକାଷ୍ଠା ଦେଖାଇ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଠାକୁରଙ୍କୁ ସେଇ ରୋଗରୁ ମୁକ୍ତ କରିଥିଲେ ଏବଂ ତାପରେ ସେ କିଛି ମାନେ ଅନ୍ନ ଆଉ ଜଳ ଗ୍ରହଣ କରିଥିଲେ। ଏହିପରି ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଆମେ ଅନେକ ଜିନିଷ ଜାଣିଛେ, ସେ କିଭଳି ଭାବରେ ତାଙ୍କର ଛୋଟ ବେଳୁ ଆଉ ବିବାହ ପରେ, ବିବାହ ସମୟରେ ବା ତାଙ୍କର ମାନେ ଶେଷ ଜୀବନ ପର୍ଯ୍ୟନ୍ତ କିଭଳି ଭାବରେ ସେ ଅନେକ ଘଟଣା ଆମେ ଜାଣିଛେ, ସେ କିଭଳି ଭାବରେ ଠାକୁରଙ୍କର ସେବା କରିଥିଲେ। ଆଉ ଦିନକର ମାନେ ଘଟଣା ଯେତେବେଳେ ଆମେ ଜାଣିଛେ, ଠାକୁର ଆଶ୍ରମରେ ସେତେବେଳେ ଲକ୍ଷ୍ମୀ ପୂଜା ହୁଏ। ଠାକୁର ଭଲ ମାନେ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ସେ ଲକ୍ଷ୍ମୀଙ୍କର ପୂଜାକୁ ଖୁବ ଧୁମଧାମରେ ସେ ପାଳନ କରନ୍ତି। ଆଉ ସେଇ ଅବସରରେ ସେ ଯୋଉ ଲକ୍ଷ୍ମୀ ପୂଜାକୁ ଆମର ଯୋଉ କୁମାର ପୂର୍ଣ୍ଣିମାରେ ଯୋଉ ଲକ୍ଷ୍ମୀ ପୂଜା ହୁଏ, ସେଇଟାକୁ ଆମର କହନ୍ତି ବଙ୍ଗଳାରେ କୋଜାବରୀ। ସେ ଯୋଉ ଉତ୍ସବଟା ତାଙ୍କର ପାଳନ ହୁଏ, ଠାକୁର ଆଉ ମା ବସିଛନ୍ତି। ଠାକୁର ସେଇ ସମୟରେ ଜଗଜନନୀ ଲକ୍ଷ୍ମୀ ମାଙ୍କୁ କହିଲେ, ଆଉ ବଡ ବୋଉ, ତୁମେ ମାନେ ମୁଁ ମାନେ ମୋର ତୁମେ ନ ରହିଲେ ମୋର ବହୁତ ଅସୁବିଧା ହେବ। ଏଇ ପଦେ କଥାରୁ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ମାନେ ଠାକୁରଙ୍କର କଥା ଯେତେବେଳେ ସେ ଶୁଣି ଦେଇଛନ୍ତି, ତାଙ୍କ ମାନେ ତାଙ୍କ ଦେହରେ ଚମକ ଆସିଛି। ବାସ୍ତବିକ ସେ ଭାବିଛନ୍ତି, ପ୍ରକୃତରେ ମୁଁ ଯଦି ଆଜି ନ ରୁହେ, ଆଉ ଠାକୁରଙ୍କର ସେବା କିଏ କରିବ? ସେ କଥା ସେ ଯେତେବେଳେ ଭାବିଛନ୍ତି, ସେ ମାନେ ତାଙ୍କର ମନ ବହୁତ ଦୁଃଖ ହେଇଯାଇଛି। ତାପରେ ସେ ଠାକୁରଙ୍କୁ ସେଇଠି ନିବେଦନ କରିଛନ୍ତି ଯେ ଠାକୁର, ମୁଁ ଜୀବନ ସାରା ଆପଣଙ୍କୁ ମାନେ କିଛି ମାଗିନି, ଆଜି ମୁଁ ଆପଣଙ୍କ ନିକଟରେ ମାନେ ଗୋଟେ ମାନେ କିଛି ମାଗିବାକୁ ଚାହୁଁଛି। ଯେତେବେଳେ ଠାକୁର ତାଙ୍କୁ କହିଛନ୍ତି, ଯାହା ମାଗୁଛ ମାଗ, ଠାକୁର ସେଇ ସମୟରେ ଯେତେବେଳେ କହିଛନ୍ତି, ଜଗଜନନୀ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ମା ସେଇଠି କହିଛନ୍ତି ଯେ ମୁଁ ଆପଣଙ୍କର ମାନେ ଶେଷ ପର୍ଯ୍ୟନ୍ତ ଯେମିତି ମୁଁ ଆପଣଙ୍କର ସେବା କରିବି। ମାନେ ଯୋଉଠି ମା ମାନେ ପୂଜା ଧ୍ୱଜା କରି ନିଜ ସ୍ୱାମୀର ଆୟୁଷ ପାଇଁ ବା ସ୍ୱାମୀ ବହୁତ ଦିନ ବଞ୍ଚିବା ପାଇଁ ସେ ଯେତେବେଳେ ପୂଜା ଧଜା କରେ, ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ସେଠାରେ ନିଜର ବୈଧବକୁ ସେ ମାନେ କିଭଳି ଭାବରେ ଠାକୁରଙ୍କୁ ସେ ଯୋଉ ବୈଧବ ଯନ୍ତ୍ରଣାକୁ ଠାକୁରଙ୍କ ପାଖରେ ସେ ଆଶୀର୍ବାଦ ଭିକ୍ଷା କରିନେଇଛନ୍ତି। ଆଉ ଠାକୁର ସେଇଠି ମାନେ ହତବାକ ହେଇଛନ୍ତି ଯେ ମା ଆଜି କୋଉ ପ୍ରକାର ମତେ ମାନେ ଆଶୀର୍ବାଦ ମାଗିଲେ। ଠାକୁର ମଧ୍ୟ ହଁ କରିଛନ୍ତି। ଆଉ ସେଇଆ ବି ହେଇଛି, ମାନେ ଠାକୁର ମା ତାଙ୍କର ସେବା କରି ଠାକୁର ହିଁ ପ୍ରଥମେ ତାଙ୍କର ସେ ଦୟାଲ ଧାମକୁ ଯାତ୍ରା କରିଛନ୍ତି। ଏଇ ଘଟଣା ସମୟରେ, ସେ ସମୟରେ ଜଣେ ମା ଆମର ଥିଲେ ପଶ୍ଚିମବଙ୍ଗରେ, ସିଏ ଦୀକ୍ଷା ନେଇଥିଲେ। ଆଉ ଠାକୁରଙ୍କୁ ଦେଖିବା ପାଇଁ ସେ ବହୁତ ମାନେ ତାଙ୍କର ଆଗ୍ରହ ଥିଲା, କିନ୍ତୁ ସେ ତାଙ୍କର ପୁଅକୁ ସବୁବେଳେ କହନ୍ତି, ମୁଁ ଠାକୁରଙ୍କୁ ଦର୍ଶନ ପାଇଁ ଯିବି। କିନ୍ତୁ ତାଙ୍କ ପୁଅ ଅନେକ ସମୟରେ ହଁ ମାରିଦିଏ, କିନ୍ତୁ ମାନେ ତାଙ୍କୁ ମାଙ୍କୁ ତାଙ୍କ ମାଙ୍କୁ ଆଉ ଦେଖେଇବାକୁ ଆଣେ ନାହିଁ। ଏମିତି ତା ଭିତରେ କିଛି ଦିନ ପଳେଇଛି। ଠାକୁରଙ୍କର ସେଇ ସମୟରେ ସେ ଯେତେବେଳେ ତାଙ୍କର ମାନେ ସେଇ ଅମୃତ ଲୋକ ଯାତ୍ରା କରିଛନ୍ତି, ଯେତେବେଳେ ସେଇ ମା ଜଣକ ଶୁଣିଛି, ସେ ବହୁତ ମନ ଦୁଃଖ କରିଛି ଆଉ କାନ୍ଦିଛି। ତାପରେ ସେ ତାର ପୁଅ ଯେତେବେଳେ ଏଇ ଘଟଣା ଜାଣିଲା, ସେ ମା କହିଛି, ଚାଲ ଆମେ ମାନେ ଦେଓଘର ଯିବା ଆଉ ମାନେ ଦର୍ଶନ କରିକି ଆସିବା। ତାଙ୍କ ମା ମନ ଦୁଃଖରେ କହିଛନ୍ତି, ମୁଁ ତ ଯାହାଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲି ସିଏ ତ ଆଉ ଏ ସଂସାରରେ ନାହାନ୍ତି, ମୁଁ ଆଉ କାହାକୁ ଦର୍ଶନ କରିବି, ମୁଁ ଆଉ ଯିବି ନାହିଁ ସେଠିକି। ଏମିତି ସେ ବହୁତ ମନ ଦୁଃଖ କରିକି କାନ୍ଦିକି ରହିଛନ୍ତି। ତାପରେ ତାଙ୍କର ପୁତ୍ର ତାଙ୍କୁ ବହୁତ ବୁଝେଇ ସୁଝେଇ ମାନେ ଆଶ୍ରମକୁ ନେଇ ଆସିଛି। ସେଇ ମାନେ ଠାକୁର ତ ନାହାନ୍ତି, ମାଙ୍କ ଦର୍ଶନ ପାଇଁ ସେ ଠାକୁର ମାନେ ଯେତେବେଳେ ଆଣିଛନ୍ତି, ଯେତେବେଳେ ସେ ମାଙ୍କୁ ଦର୍ଶନ କରିଛନ୍ତି, ସେତେବେଳେ ମାନେ ଦେଖିଛନ୍ତି ମା ତାଙ୍କର ଲକ୍ଷ୍ମୀ ମା ସେ ଖଟ ଉପରେ ବସିଛନ୍ତି। ତିନି ଜଣ ଯାକ ସେଇ ମା, ପୁଅ ଆଉ ବୋହୂ ସେ ଦେଖିଛନ୍ତି ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ସେଇ ଯୋଉ ମାନେ ଚିର ସୀମନ୍ତିନୀ ଆଉ ସୁହାଗିନୀ ହେଇ ସେ ସେଇ ଶଙ୍ଖା ପିନ୍ଦୁର, ସେଇ ଲାଲ ମାନେ ଧଳା ଶାଢୀ ପିନ୍ଧି ସେ ଖଟ ଉପରେ ବସିଛନ୍ତି। ସେ ତିନି ଜଣ ଯାକ ଏକା ଥରକେ ସେଇ ଜିନିଷଟା ଦେଖୁଛନ୍ତି ଆଉ ଦେଖିକି ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କିଭଳି ଭାବରେ ମାନେ ଏଇ ଜିନିଷ ମାନେ ଦେଖିକି ମା ତ ଆଜି ମାନେ ସେ ଯୋଉ ରୂପରେ ଥିବା କଥା ଆଜି ସେ ରୂପରେ ନାହାନ୍ତି। ତିନି ଜଣ ଯାକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଛନ୍ତି ଆଉ ଅତି ଭକ୍ତି ଭରେ ସେମାନେ ଯେତେବେଳେ ପ୍ରଣାମ କରି ମାନେ ଉଠି ଯାଇଛନ୍ତି, ତାପରେ ପୁଣି ସେ ଦେଖିଛନ୍ତି ଜଗଜନନୀ ଲକ୍ଷ୍ମୀ ମାଙ୍କର ସେଇଭଳିଆ ରୂପ। ତ ତାପରେ ସେମାନେ ମନେ ମନେ ଆସିକି ବାହାରେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଛନ୍ତି, ବାସ୍ତବିକ ମାନେ ଭକ୍ତ ଯେତେବେଳେ ତାର ଆକୁଳ ପ୍ରାର୍ଥନା କରେ ଆଉ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ତାଙ୍କୁ ସେଇ ସଧବା ବେଶରେ ହିଁ ଦେଖା ଦେଇଛନ୍ତି। କାରଣ ଆମେ ତାଙ୍କୁ ବିଧବା କହିପାରେନି, କାରଣ ଠାକୁର ହଉଛନ୍ତି ପରମ ପୁରୁଷ, ସିଏ ଅବିନେଶ୍ୱର, ତାଙ୍କର ମୃତ୍ୟୁ ନାହିଁ। ତେଣୁ ମା ମାନେ କିପରି ବି ବିଧବା ହେବେ? ସିଏ ହଉଛନ୍ତି ଚିର ମାନେ ସୀମନ୍ତିନୀ। ଏଇଭଳି ଭାବରେ ଆମେ ଅନେକ ଘଟଣା ମାନେ ତାଙ୍କ ଜୀବନରେ ଆମେ ଦେଖିଛେ, କିଭଳି ଭାବରେ ସେ ଆଶ୍ରମରେ ମାନେ ଅନେକ ସନ୍ତାନ ମାନଙ୍କର ସେବା କରିଛନ୍ତି। କେତେ ଦୁଃଖୀ ରଙ୍କି ଯିଏ ମାନେ ସନ୍ତାନ ହରା ସମସ୍ତିଙ୍କର ତାଙ୍କର ଆଶୀର୍ବାଦରେ ସମସ୍ତେ ସବୁ କିଛି ପାଇଛନ୍ତି। ଆଉ ଆମେ ଯଦି ବାସ୍ତବିକ ଆମ ମାନଙ୍କର ପାରିବାରିକ ଜୀବନକୁ ଆସିବା, ଆଉ ଏଇ ଯୋଉ ପରିବାର ଆମେ କହୁଛେ, ପରିବ୍ରିୟତ ଇତି ପରିବାର, ପରିବାରର ଅର୍ଥ ହଉଛି ଯୋଉଠି ସମସ୍ତେ ସମସ୍ତିଙ୍କୁ ବରଣ କରିକି ଚଳନ୍ତି ଏଇ ପରିବାରରେ। ଯେତେବେଳେ ଗୋଟେ ମାଟିଏ ସେ ତାର ଏଇ ବୋହୂ ହେଇକି, ବିଶେଷ କରି ଠାକୁର ମା ମାନଙ୍କ ଉପରେ ଏଇ ପରିବାରର ଯୋଉ ଦାୟିତ୍ୱ ମା ମାନଙ୍କର ଉପରେ ଦେଇଛନ୍ତି, ମା ମାନେ ଏଇ ପରିବାରରେ ତାଙ୍କର ସବୁ ଅନେକ କିଛି କାର୍ଯ୍ୟ କରିବାର ଅଛି। ଆଉ ଏଇ ଯୋଉ ପରିବାରଟିକୁ ବୈକୁଣ୍ଠ ପରିବାରରେ ବା ସ୍ୱର୍ଗରେ ପରିଣତ କରିବାର ଦାୟିତ୍ୱ ହଉଛି ଏଇ ମା ମାନଙ୍କର। ସେ ଯେତେବେଳେ ଆସନ୍ତି, ମାନେ ତାଙ୍କର ବିବାହ ପରେ ଯେତେବେଳେ ସେ ସ୍ୱାମୀର ହାତ ଧରି ସେ ଘରେ ସେ ପ୍ରବେଶ କରନ୍ତି, ସେଇ ସଂସାରରେ ସେ ପ୍ରବେଶ କରନ୍ତି, ତାଙ୍କର ଗୋଟେ ନୂତନ ଜୀବନ ବା ନୂତନ ସଂସାର ଆରମ୍ଭ ହୁଏ। ଆଉ ସେ କିଭଳି ଭାବରେ ସେ ମାଟି ହେବା ଦରକାର? ଗୋଟେ ମା ସେ ତାର ସ୍ୱାମୀ ନିଷ୍ଠା ରହିବା ଦରକାର, ଇଷ୍ଟଙ୍କୁ ଭଲ ପାଇବା ଦରକାର, ଆଉ ପ୍ରତିଟି ଜିନିଷରେ ସେ ସୁଦକ୍ଷା ସୁନିପୁଣା ହେବା ଦରକାର। ତାହେଲେ ସେ ଯୋଉ ତାଙ୍କର ସେଇ ପରିବାରଟି ମାନେ ସେଇଟା ସ୍ୱର୍ଗ ବୋଲି ବା ବୈକୁଣ୍ଠ ବୋଲି କୁହାଯିବ। ଆଉ ତା ଭିତରେ ସେ ତାର ଯାହାକୁ ସେ ସ୍ୱାମୀ ରୂପରେ ବରଣ କରିକି ଆସିଥିବ, ତାଙ୍କର ସ୍ୱାମୀ ଯାହାଠାରୁ ଉଦ୍ଭବ, ସେଇ ବାପା ମା ବା ତାଙ୍କର ସେଇ ବୋହୂଟିର ଶାଶୁ ଶ୍ୱଶୁର, ସେଇ ଘରେ ଯିଏ ଥିବ, ଦିଅର, ନଣନ୍ଦ, ମାନେ ଯା, ଦେଢଶୁର, ଠାକୁର କହିଛନ୍ତି ଏପରିକି ସେ ଘରର ଗୃହପାଳିତ ପଶୁ ସମସ୍ତଙ୍କୁ ସେ ଆପଣେଇ ନବ। ଆଉ ପ୍ରତିଟି ଜିନିଷରେ, ପ୍ରତିଟି କଥାରେ ସ୍ୱାମୀଙ୍କର ସିଏ କଥାକୁ ମାନି, ଶାଶୁ ଶ୍ୱଶୁରଙ୍କ କଥା ମାନି ସେ ପରିବାରରେ କିଭଳି ଭାବରେ ଶାନ୍ତି, ସୁଖ, ଆନନ୍ଦ ଆସିବ, ସେଇଟାକୁ ସେ କରିନେବା ପାଇଁ ଯଦି ସେ ସତଚେଷ୍ଟିତ ହବ, ତାହେଲେ ଆମର ପରିବାରଟି ନିଶ୍ଚୟ ଭାବରେ ସୁନ୍ଦର ହବ। ଠାକୁର ତ ଅନେକ କିଛି ମାନେ ଆମମାନଙ୍କୁ କହିଛନ୍ତି ଏଇ ଯୋଉ ପାରିବାରିକ ଜୀବନ ଭିତରେ ଆମର ଏଇ ଯୋଉ ମାର ପ୍ରତିଟି ମାନେ ମାର ସେ ସଂସାର ଭିତରେ ତାର ଜୀବନ କିଭଳି ସେ ସନ୍ତାନକୁ ପାଳନ କରିବ। ଠାକୁର ତ ଏଇ ସନ୍ତାନ ପାଳନ ଭିତରେ ଅନେକ କଥା କହିଛନ୍ତି। ଥରେ ଠାକୁରଙ୍କ ପାଖକୁ ଜଣେ ମା ଯାଇଛନ୍ତି, ସେ ବସିଛନ୍ତି, ତାଙ୍କ ପୁଅଟି ଯେତେବେଳେ କାନ୍ଦିଛି, ସେ ମାଟି ତାକୁ ଡରେଇ ଦେଇଛନ୍ତି, ବାଘ ଆସୁଛି, ବାଘ ଆସୁଛି ବୋଲିକି। ଠାକୁର ତାକୁ ଡାକି ପାଟି କରି କହିଲେ, କି କଲୁ ତୋରା? ତ ଠାକୁର ସେଇଆ କହିଲେ, ତୁ ଏମିତି କରନି, ମାନେ ଏଇଟା କଲା ମାନେ ସେ ପିଲା ଭିତରେ ତାର ଭୟ ସୃଷ୍ଟି ହବ। ସେ ବାଘ ବୋଲି ଗୋଟେ ଜିନିଷ କିଛି ଜାଣିନି, କିନ୍ତୁ ସେ ଜାଣିବ ଯେ ଏଇଟା ଗୋଟେ ଭୟର ଜିନିଷ। ତେଣୁ ସେ ଠାକୁର ଯେତେବେଳେ ତାଙ୍କୁ ପାଟି କରୁଛନ୍ତି, ସେ ଠାକୁରଙ୍କୁ କହିଛନ୍ତି, ଠାକୁର, ମୋର ଭୁଲ ହେଇଗଲା, ମୁଁ ଆଉ କଣ କରିପାରେ? ଠାକୁର କହିଲେ, ଦେଖ, ତୁ ତା ସାମ୍ନାରେ ସେଇ ବାଘ ଭଳିଆ ଚାଲେ। ସେ ତାର ସେମିତି ବାଘ ଯେମିତି ଚାଲେ ସେମିତି ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି, ସେ ଶିଶୁଟି ହସି ଦେଇଛି, ଆଉ ତାର ସେଇଠି ହିଁ ଡର କମି ଯାଇଛି। ତେଣୁ ଏଇ ଯୋଉ ସନ୍ତାନ ଚର୍ଯ୍ୟା, ଠାକୁର କହିଲେ ଗୋଟେ ସନ୍ତାନର ପରିପାଳନ ଯେତେବେଳେ ଆମେ ମାନେ କରିବା, ଗୋଟେ ମା ଉପରେ ତାର ସମସ୍ତ ଦାୟିତ୍ୱ ସେ ଦେଇ ଦେଇଛନ୍ତି। କାରଣ ଗୋଟେ ମା ଯେତେବେଳେ ସେ ସନ୍ତାନକୁ ଜନ୍ମ ଦିଏ, ତାର ଚାଲି ଚଳନ, ହସ କାନ୍ଦ, ବ୍ୟବହାର ସବୁ କିଛି ତାର ସେ ସନ୍ତାନ ଉପରେ ହିଁ ପଡେ। ଆଉ ସେ ଛୋଟବେଳୁ ସେଇ ସନ୍ତାନ ତାର ମା ଠାରୁ ହିଁ ଏଇ ସବୁ ଶିକ୍ଷା କରେ, ଯୋଉଟା କି ବିଶେଷ କରି ଏଇ ଯୋଉ ଝିଅ ମାନେ ତାଙ୍କର ମାନେ ଭବିଷ୍ୟତ ଜୀବନ ଉପରେ ଆଉ ସେଇଟା ପ୍ରଭାବ ପକାଏ। କାରଣ ଗୋଟେ ଝିଅ ସେ ଆଗାମୀ ମାନେ ବଂଶଧରର ସେ ଗୋଟେ ଜନନୀ ବା ଗୋଟେ ଜାତିର ଜନନୀ ବା ସେ ଗୋଟେ ଦେଶର ଜନନୀ। ଆଉ ସେ ପରିବାରରୁ ଆଉ ତାର ବାପା ମାଙ୍କ ଠାରୁ ସେ ଯାହା ଶିଖିଥାଏ, ଠାକୁର ତ କହିଲେ ଗୋଟେ ଝିଅର ପ୍ରଥମ ମାନେ କର୍ତ୍ତବ୍ୟ ହଉଛି ତାର ପିତାଙ୍କ ପ୍ରତି ଅନୁରତି ଆଉ ପିତାଙ୍କ ପ୍ରତି ଭଲ ପାଇବା, ତାଙ୍କର ସେବା ଆଉ ଆଳାପ ଆଲୋଚନା କରିବା ସେଇ ନାରୀର ପ୍ରଥମ ମାନେ ହଉଛି ପୁଷ୍ଟ ସୋପାନ, ଉନ୍ନତିର ପୁଷ୍ଟ ସୋପାନ, ଯୋଉଟା କି ସେଇ ଛୋଟ ଝିଅଟି ତାର ପରିବାର ଭିତରୁ ଶିଖେ। କାରଣ ସେଇ ଛୋଟ ଝିଅଟି ତାର ପରବର୍ତ୍ତୀ ଜୀବନରେ ସେ ଗୋଟେ ଗୃହିଣୀ ହୁଏ ଆଉ ଜନନୀ ହୁଏ। ତାକୁ ଏଇ ସବୁ କାର୍ଯ୍ୟରେ ତାର ମାନେ ତାକୁ ମାନେ ତାକୁ ଚଳେଇ ନେବା ପାଇଁ ବା ଗୋଟେ ଭଲ ମା କରିବା ପାଇଁ ମାନେ ଗୋଟେ ଦାୟିତ୍ୱ ହଉଛି ମାର। ଆଉ ଏଇ ଯୋଉ ମା ତାର ଯଦି ପରିବାର ଭିତରେ ସେ ସମସ୍ତଙ୍କୁ ଯଦି ଚଳେଇ ନେଇଗଲା, ସେଇ ପିଲାଟି ସେଇ ପରିବାରରୁ ହିଁ ସବୁ ଜିନିଷ ଶିଖେ। ଆଉ ଗୋଟେ ମାନେ ଠାକୁର କହିଲେ ଯୋଉ ଜଗତ ଆମର ସନ୍ତାନ ଚର୍ଯ୍ୟାରେ ଠାକୁର ମାନେ ଆମର ଯୋଉ ପିଲାମାନଙ୍କୁ ଠାକୁର ମାନେ ଉଚ୍ଚ ଶିକ୍ଷା ଦବା ପାଇଁ ହିଁ ମନା କରିଛନ୍ତି। କାରଣ ଆଜିକାଲି ଯୋଉ ଉଚ୍ଚ ଶିକ୍ଷା ଯୋଉ ମାଧ୍ୟମରେ ଆମେ ଯୋଉ ପିଲାମାନଙ୍କୁ ଯୋଉ ବାହାରକୁ ପାଠ ପଢଉଛେ, ଠାକୁର ସେଇଟା ମନା କରିଛନ୍ତି। ଆଉ ମା ମାନଙ୍କୁ ସେଇଟା ମାନେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡିବ। ଆମ ପିଲା ଯେତେ ଉଚ୍ଚ ଶିକ୍ଷା କରୁନା କାହିଁକି, ଯେତେ ସେ ପାଠ ପଢୁ, ଧର୍ମ, ବିଜ୍ଞାନ, ସାହିତ୍ୟ, ରାଜନୀତି, ଯେତେ କ୍ଷେତ୍ରରେ ସେ ଆଗଉନା କାହିଁକି, କିନ୍ତୁ ତାର ସେ ଯେତେବେଳେ ତାର ସେ ପରିବାର ଭିତରୁ ଭଲ ଜିନିଷ କିଭଳି ଭାବରେ ଶିକ୍ଷା କରିବ ଏଇ ମା ଠାରୁ ନା କେମିତି ନା ରନ୍ଧା ବଢା ହେଲା, ରୋଷେଇବାସ, ରନ୍ଧା ବଢା, ସିଲେଇ, ଆମର ସଙ୍ଗୀତ ଯାହା ବି ହେଲା, ଆଉ ବଡ ମାନଙ୍କର ଗୁରୁଜନ ମାନଙ୍କର କିଭଳି ସେବା କରିବ, ଆଉ ମାନେ ଅତିଥି ମାନେ ଯୋଉ ଘରକୁ ଆସନ୍ତି ତାଙ୍କରି କିଭଳି ଭାବରେ ଆମେ ସେବା କରିବା, ପ୍ରତିଟି ଜିନିଷ ଆମେ ସେଇ ପିଲାକୁ ଶିଖେଇଦେବା, ଯୋଉଟା କି ତାର ଭବିଷ୍ୟତ ଜୀବନରେ ମାନେ କାର୍ଯ୍ୟରେ ଆସିବ। ଏଇଭଳି ଗୋଟେ ମାର ପରିବାର ଭିତରେ ତାର ସେ ସମସ୍ତ ଜିନିଷ ସହି ବହି ପିଲାମାନଙ୍କୁ ଅନେକ ଶିକ୍ଷା ଦେଇ ଆଉ ସେ ଯୋଉ ପରିବାରରେ କିଭଳି ଭାବରେ ସୁଖ ଶାନ୍ତି ଆସିବ। କାରଣ ପରିବାରରେ ଅନେକ କିଛି ଗୋଟେ ମାର କରିବାର ଅଛି। ଧର କାହାକୁ ଦେହ ମାନେ ଦେହ ଖରାପ ହେଲା, ମାଟି ତାର ନଖ ଦର୍ପଣ ଭିତରେ ସେ କିଭଳି ଭାବରେ କଣ ଔଷଧ ଖାଇବ, ଆଉ ଗୋଟେ ପରିବାରରେ କିଏ କଣ ଖାଇବ, ଗୋଟେ ମାନେ କାହାର କେତେ ଦାୟିତ୍ୱ, ଆଜି ଗୋଟେ ସ୍ୱାମୀର ହଉ, ଶାଶୁ ଶ୍ୱଶୁରଙ୍କର ହଉ, ସେ ପରିବାରରେ କିଭଳି ଭାବରେ ଦାୟିତ୍ୱ ନବ, ସେ ମାର ହଉଛି ସେ ତାର ପ୍ରତି ମାନେ ତାର ନଖ ଦର୍ପଣରେ ରହିବା ଉଚିତ। ଏଇ ମାନେ ଏଭଳି ଭାବରେ ଠାକୁର ଆମକୁ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଆମମାନଙ୍କୁ ଆମ ନାରୀ ମାନଙ୍କର ଜୀବନକୁ ସଜାଡି ଦେବା ପାଇଁ ଅନେକ କିଛି ତାଙ୍କ ଜୀବନରେ ସିଏ କରିଯାଇଛନ୍ତି, ଯୋଉଟା କି ଆମ ମାନଙ୍କ ପାଇଁ ପ୍ରତ୍ୟେକଙ୍କ ପାଇଁ ଶିକ୍ଷଣୀୟ। କାରଣ ସିଏ ହିଁ ଆସିଛନ୍ତି ଆମ ମାନଙ୍କ ପାଇଁ, ଆମ ମାନଙ୍କ ପରିବାରକୁ ସଜାଡି ଦେବା ପାଇଁ। ବାସ୍ତବିକ ଆମେ ଆଜି ଦୀକ୍ଷା ନେଇଛେ, ଆମେ ଯଦି ସେଇ ଦୀକ୍ଷା ନେଇ ତାଙ୍କରି ଚଳନୀରେ ଠାକୁର ଯାହା ଆମ ମାନଙ୍କୁ କହିଦେଇ ଯାଇଛନ୍ତି, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ତାଙ୍କର ଆଚରଣ ଭିତରେ ଯାହା ସିଏ କରି ଯାଇଛନ୍ତି, ଆମେ ଯଦି ପ୍ରତ୍ୟେକ ସେଗୁଡିକୁ ଶିଖିବା, ଆଉ ଖାଲି ଆମେ ଗୋଟା ଶୁଣିଲେ ହେବା ନାହିଁ। ଯେତେ ସତ୍ସଙ୍ଗ ଯାଏ କି ମାତୃ ସମ୍ମିଳନୀ କରେ, ଆମର ଶୁଣିଲେ ସେଗୁଡା ହେବ ନାହିଁ। ଆମର ପ୍ରତି କର୍ମ ଭିତରେ, ଆମର ବାସ୍ତବିକ ଚଳନ ଭିତରେ ସେଗୁଡିକୁ ଆମକୁ ଫୁଟାଇ ଦେବାକୁ ପଡିବ। ଆଉ ଯଦି ଆମେ ଫୁଟାଇ ଦେଲେ, ଫୁଟେଇ ଚଳିବା, ତାହେଲେ ଆମମାନଙ୍କର ଜୀବନ ସରସ ସୁନ୍ଦର ହୋଇପଡିବ। ଆଉ ମାନେ ମୁଁ ବିଶେଷ କିଛି କହୁନି। ମା ପରେ ମୋର ଆଉ ଜଣେ ମା ଅଛନ୍ତି, ସେ ଖୁବ ସୁନ୍ଦର ଭାବରେ ଆଲୋଚନା କରିବେ। ଏଠାରେ ଉପସ୍ଥିତ ସମସ୍ତଙ୍କର ସାର୍ବିକ ସର୍ବବିଧ ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ଗୁରୁ।
ଜୟ ଗୁରୁ ମା। ଖୁବ ସୁନ୍ଦର ଭାବରେ ଆଜିର ଯୋଉ ଟପିକ ଥିଲା ପାରିବାରିକ ଜୀବନ, ତା ଉପରେ ମା ଆମ ସମ୍ମୁଖରେ ଆଲୋଚନା ରଖିଲେ। ଅଳ୍ପ ସମୟ ଭିତରେ ସବୁଆଡୁ